କେନ୍ଦୁଆପଦା ରେଲୱେ ଓଭରବ୍ରିଜ ନିର୍ମାଣ ପ୍ରସଙ୍ଗ, ଦୋକାନ ଘର ସହ ଘେରାବାଡ଼ ଉଚ୍ଛେଦ। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଲୱେ ଫ୍ଲାଏ ଓଭରବ୍ରିଜ ନିର୍ମାଣ ପାଇଁ ସୋମବାର ତହସିଲ ପ୍ରଶାସନ ଓ ପୋଲିସର ମିଳିତ ଉଦ୍ୟମରେ ରାସ୍ତାର ସମ୍ପ୍ରସାରଣ କରାଯାଇଛି। ତେବେ ଏହି ସ୍ଥାନରେ ଥିବା ପକ୍କା ଦୋକାନ ଗୃହକୁ ଭଙ୍ଗାଯିବା ସହ ଘେରା ବାଡ଼କୁ ମଧ୍ୟ ଉଠାଯାଇଛି। ଭଙ୍ଗା କାର୍ଯ୍ୟରେ ଗୋଟିଏ ହିଟାଚିକୁ କାର୍ଯ୍ୟରେ ଲଗାଯାଇଥିଲା। କେନ୍ଦୁଆପଦାରେ ରେଲୱେ ଷ୍ଟେସନରେ ଯାନବାହନଗୁଡ଼ିକ ସୁଖପ୍ରଦ ଭାବେ ଯାତାୟାତ ପାଇଁ ଦୀର୍ଘଦିନ ହେବ ଅଞ୍ଚଳବାସୀଙ୍କ ପକ୍ଷରୁ ଉକ୍ତ ସ୍ଥାନରେ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହେଉଥିଲା। ତେବେ କେନ୍ଦ୍ର ସରକାରଙ୍କୁ ଏହି ବିଷୟରେ ଅବଗତ କରାଯିବା ପରେ ସେ ଉକ୍ତ ସ୍ଥାନରେ ରେଲୱେ ଫ୍ଲାଏ ବ୍ରିଜ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ କରିଥିଲେ। ହେଲେ ଓଭରବ୍ରିଜ ନିର୍ମାଣ ପାଇଁ ରାସ୍ତାର ସମ୍ପ୍ରସାରଣ ଜରୁରୀ ଥିବାରୁ ତହସିଲ ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରେ ଦୋକାନ ଗୃହ କରିଥିବା ଦୋକାନୀଙ୍କୁ ଉକ୍ତ ସ୍ଥାନକୁ ଛାଡ଼ିବା ପାଇଁ ନୋଟିସ୍ କରିଥିଲେ। ସୋମବାର ସକାଳ 10ଟା 30 ସମୟରେ ଉକ୍ତ ସ୍ଥାନରେ ଥିବା ପାଞ୍ଚଟି ଦୋକାନ ଗୃହ ସହ ବସାଯାଇଥିବା ବାଡ଼କୁ ମଧ୍ୟ ଉଠାଯାଇଥିଲା। ଉଚ୍ଛେଦ ସମୟରେ ବନ୍ତ ତହସିଲଦାର ସାରା ହେମ୍ବ୍ରମ, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, କେନ୍ଦୁଆପଦା ଫାଣ୍ଡି ଅଧିକାରୀ ନରେନ୍ଦ୍ର ରାଉତଙ୍କ ସହ ପୋଲିସ ଫୋର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।